ମା କ୍ଷେତ୍ରାଣୀ ବିଜେସ୍ଥଳୀରେ ଅବସ୍ଥାପିତ ମା ଶ୍ରୀଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମପଂଚୟତ ଗୁଣାଦୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରାଣୀଙ୍କ ବିଜେସ୍ଥଳୀରେ ମା ଶ୍ରୀଲକ୍ଷ୍ମୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ହୋଇଥିଲା। ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ମାନି ପୂଜାର୍ଚ୍ଚନା କରାଯାଇଥିଲା। ବହୁ ପୁରାତନ ଚିଙ୍ଗୁଡ଼ିଆ ନଦୀରୁ କଳସ ଯାତ୍ରା ଆରମ୍ଭ ହୋଇ ମା କ୍ଷେତ୍ରାଣୀଙ୍କ ବିଜେସ୍ଥଳୀକୁ ଆସିଥିଲା।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।